ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଡୁଙ୍ଗୁରିପାଲି ବ୍ଲକ ବେହେରାମାଲ ଗ୍ରାମରେ ପ୍ରଚୁର ପରିମାଣରେ ମଦ ବିକ୍ରି ହେଉଛି। ଗାଁରେ ମଦ୍ୟପଙ୍କର ଦୁରାତ୍ମ୍ୟ ବଢ଼ି ଚାଲିଛି। ଗ୍ରାମବାସୀମାନେ ମଦ୍ୟପଙ୍କର ଦୁରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ଆଜି ଡୁଙ୍ଗୁରିପାଲି ଥାନାରେ ଏକ ଦାବିପତ୍ର ଦେଇଛନ୍ତି। ଯଥାଶୀଘ୍ର ବେହେରାମାଲ ଗ୍ରାମରେ ଥିବା କୁଚିଆ ମଦ ବେପାରୀଙ୍କ ମଦ ବେପାର ବନ୍ଦ କରାଯାଉ। ଯଦି ବନ୍ଦ ନୁହେଁ, ଆଗାମୀ ଦିନରେ ଗ୍ରାମବାସୀ ଏସ୍ପିଙ୍କୁ ଭେଟିବେ ବୋଲି ଆଜି ଦାବି ଜଣାଇଛନ୍ତି।
ଭାଇ, କେନ୍ ଗାଁର ଆପଣ?
ଆମେ ବେହେରାମାଲରୁ ଆସିଛୁ ଆଜ୍ଞା।
ବୋଲେ ଥାନାନୁ ଯେନ୍ କାଗଜପତ୍ର ଦେଲେ, ଦାବିପତ୍ରଟେ, ସେଟା କାଁ ବାବଦରେ ଦେଲେ?
ଦେଖୁନ୍ ଆଜ୍ଞା, ଆଜି ଆମେ ଲିଖିତ ହିସାବରେ ଜଣେଇଛୁ ଆମର ଡୁଙ୍ଗୁରିପାଲି ଥାନା ଅଧିକାରୀକି ଯେ ଆମର୍ ଗାଁରେ ଇଲିଗାଲ ମଦ ବିକ୍ରୟ ହେଉଛି, ଯେନ୍ଥିର୍ ଲାଗି କି ଆମର ଛୋଟ ଛୁଆନୁ ଆରମ୍ଭ କରିକିରି ଆମର ପୁରା ବଡ଼ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ତକ୍ ସମସ୍ତଙ୍କୁ ତାର କୁପ୍ରଭାବ ପଡ଼ୁଛି। ତେଣୁକରି ଆପଣଙ୍କର ମାଧ୍ୟମରେ ଆମେ ଆଜି ଜିଲ୍ଲା ପ୍ରଶାସନକୁ ଜଣାଉଛୁ ଯେ ମଦ ବିକ୍ରୟଟା ବନ୍ଦ ହଉ ଆଉ ତାର ଉଚିତ ପଦକ୍ଷେପ ନେବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ।
କେତେ ଥାନ ମଦ ବିକ୍ରି ହେଉଛି ଆମ ଗାଁରେ?
ଆମର ଗାଁରେ 3-4 ଜାଗା ମଦ ବିକ୍ରି ହେଉଛି ସାର୍।
ଆମ ଗାଁ
ଡୁଙ୍ଗୁରିପାଲି ଥାନା ଅଧିକାରୀକୁ ଲେଖିକି ଦେଇଛୁ। ଆଜି କୌଣସି ଯଦି ପଦକ୍ଷେପ ନ ନେବେ ତ ଆମେ ଆଗାମୀ ଦିନରେ ଆହୁରି ଜିଲ୍ଲା ପ୍ରଶାସନକୁ ଯିବୁ ଆଉ ସେଠି ମହିଳାଙ୍କୁ ନେଇକି ଆମ ଷ୍ଟ୍ରାଇକ୍ଟା ରଖିବୁ, ଜାରି ରଖିବୁ।
ହଁ ଭାଇ, କେନ୍ ଗାଁ ତୁମେ?
ଆମେ ବେହେରାମାଲରୁ ଆସିଥିଲୁ ସାର୍।
କାଣା ଅସୁବିଧା ହେଉଛି ଗାଁରେ ମଦ ବିକ୍ରି ଲାଗି?
ଗାଁରେ ମଦ ପିଇକିରି ଆମର ସନ୍ଧ୍ୟା ବେଳକେ ଯେତେବେଳେ ମା ବୋନ ମାନେ ବାହାରୁଛନ୍, ପାନ୍ କାଇଁ ଆନବାର୍ ଲାଗି ଯିବାର୍କେ ଆସବାର୍କେ ବହୁତ ଅସୁବିଧା ହଉଛେ। ତା ସହିତ ଯେନ୍ ପ୍ରକାର ଆମେ ଯାତ୍ରା ପର୍ବପର୍ବାଣୀ କରୁଛୁ, ସେଇଆଡ଼େ ବିଶୃଙ୍ଖଳା ସୃଷ୍ଟି କରୁଛନ୍।